ସୋମବାର ସଫେଇ ଓ ପରିମଳ କାର୍ଯ୍ୟରେ ନିୟୋଜିତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ବର୍ଦ୍ଧିତ ଦରମା ସମେତ ଅନ୍ୟାନ୍ୟ ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜରର ସଂଘ। ରାଜ୍ୟର ବିଭିନ୍ନ ମହାନଗର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ବିଭିନ୍ନ ଯୋଜନାରେ ନାଗରିକମାନଙ୍କୁ ସେବା ପ୍ରଦାନ କରୁଛନ୍ତି।
ଆମେ ଏଥିଲାଗି ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ର ଦେବା ଲାଗି କି ଆମର ଦରମା ଆଜି ଆମେ କାମ କରିକିରି 6 ବର୍ଷ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କୌଣସି ଦରମା ବଢ଼ିନି। ସ୍ୱଚ୍ଛ ସାଥୀଙ୍କୁ ଦରମା ହେଉଛି 4000, ସୁପରଭାଇଜରକୁ 8000, ଯେନ୍ଟାକି କୌଣସି ଦିନ ମଜୁରିଆ ବି ସେତିକି ପଇସା ନେଇ ପାଇବାର, ଅଧିକା ପାଉଛନ୍ତି। ତ ଦିନ ମଜୁରୀ ହିସାବରେ ବି ଯଦି ଜଣକୁ ହିସାବ କରାଯାଏ, 300 ଟଙ୍କା ଲେଖେ ହିସାବରେ ବି ସ୍ୱଚ୍ଛ ସାଥୀମାନଙ୍କୁ ବି ଦରମା ବଢ଼େଇବା କଥା। କିନ୍ତୁ ଆମକୁ ମାର୍ଚ୍ଚ ମାସରେ ଡିକ୍ଲେୟାର କରିଦେଲେ ଦରମା ବଢ଼ିଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା କାହାକୁ ବି ମିଳିନାହିଁ। ସ୍ୱଚ୍ଛ କର୍ମୀକୁ ମିଳିଛି, କିନ୍ତୁ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ଆଜି ପର୍ଯ୍ୟନ୍ତ ମିଳିନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ମାଧ୍ୟମରେ, ଆମର ସ୍ଥାନୀୟ ବିଧାୟକ ମାଧ୍ୟମରେ, ଆମର ପଦାଧିକାରୀଙ୍କ ମାଧ୍ୟମରେ, ସବୁ ଆମର ଇଓ ସାର୍ଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବା ଲାଗି ଚାହୁଁଛୁ କି ଆମର ଯେମିତି କଲେ ବି ଆମର ଦରମାଟା ବୃଦ୍ଧି କରାଯାଉ। ଆମର ଦିନର କାମ ହେଉଛି 8 ଘଣ୍ଟାରୁ ଅଧିକା ବି କରାଯାଉଛି, କୌଣସି ଟାଇମ୍ ନାହିଁ, ଯେଉଁଟାକି ସକାଳରୁ ଇଭିନିଂ ଟାଇମ୍ରେ ବି, ବର୍ଷା ଦିନରେ ବି ଯଦି କାମ ଚାଲିଛି ତ ସେ ଜାଗାରେ ଡକାଯାଉଛି, ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରେଜେଣ୍ଟ ରହିଲେ ହିଁ କାମ ହେବ। ସବୁ ଜାଗାରେ ଯଦି କାମ କରିବୁ ତ ତାହେଲେ ଆମ ଦରମା କାହିଁକି ବୃଦ୍ଧି କରାଯିବ ନାହିଁ? ଯଦି ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚେତାବନୀ ଦେଉଛୁ କି ନାରୀ ଶକ୍ତିକୁ ଏମାନେ ଚିହ୍ନି ନାହାନ୍ତି ବୋଧେ, ଖାଲି କାମ କରିକି କାମ ଆଦାୟ କରିବା ଲାଗି ସମସ୍ତେ ରେଡ଼ି ହେଇଛନ୍ତି।
କିନ୍ତୁ ପରିତାପର ବିଷୟ ଯେ ଏତେ ବର୍ଷ ଧରି ନିଷ୍ଠାପର ଭାବରେ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ହେଁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ସମ୍ପୂର୍ଣ୍ଣ ଭାବେ ଅବହେଳାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ସେମାନଙ୍କ ଦରମା ବୃଦ୍ଧି ଘୋଷଣା କରିଥିଲେ ସତ, କିନ୍ତୁ ସେଥିରେ ଉତ୍କୃଷ୍ଟ କାର୍ଯ୍ୟ ପ୍ରଦର୍ଶନର ସର୍ତ୍ତ ଲଗାଇଥିଲେ। ଏଭଳି ପରିସ୍ଥିତିରେ ନିଜର ମୌଳିକ ଅଧିକାର ଓ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହୋଇଛନ୍ତି ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ।
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ 20 ଜଣ ସୁପରଭାଇଜର ଏବଂ 80 ଜଣ ସ୍ୱଚ୍ଛ ସାଥୀ ଆସିଛୁ। ସର୍ବନିମ୍ନ ମଜୁରୀ ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଦାବିପତ୍ର ନେଇକି ଆସିଛୁ। ଆଉ ଆମର ଦାବି ଏଇଆ ଯେ ଆମର ମାନେ ପାରିଶ୍ରମିକ ବୃଦ୍ଧି କରାଯାଉ ଏବଂ ଶ୍ରମିକ ହିସାବରେ ଆମକୁ ମାନେ ଦରମା ବୃଦ୍ଧି କରାଯାଉ। ଏବେ ତ ଆମେ 8000 ଟଙ୍କା ପାଉଛୁ। ଆଉ ଆମର ମାର୍ଚ୍ଚ ମାସେ ମାନେ ବୃଦ୍ଧି ହେବା ବୋଲି କହିଥିଲେ। ସ୍ୱଚ୍ଛ ସାଥୀ ମାନେ 4000 ପାଉଛନ୍, ଆଉ ମାର୍ଚ୍ଚ ମାସେ ବଢ଼ବା ବୋଲିକିନା କହିଥିଲେ। ଏବେ ତ ଆମର ଦରମା ନାଇଁ ବଢ଼ବାର୍ ତାଲି। ଆଉ ଆମେ ଚାହୁଁଛୁ ଯେ ଆମର ମାନେ ଦରମା ବଢ଼ିଯାଉ, ଯେହେତୁ କି ମହଙ୍ଗାଇ ଏତେ ଅଛେ, ତ ଆମକୁ ଏଇ ମାନେ ସାଲେରୀଟା ଆମର ଲାଗି ସୁଇଟେବୁଲ୍ ନୁହେଁ ସେ।
ସେଥିପାଇଁ ସେମାନେ ନୂଆ ସରକାର ସମୟରେ ଦରମା ବୃଦ୍ଧି ନେଇ ଦାବି କରିଥିବା ସହିତ ଅନ୍ୟାନ୍ୟ 10ଟି ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ପ୍ରଦାନ କରିଥିଲେ। ନୂଆ ସରକାର ସମୟରେ ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଆପଣ ଜାଣିଛନ୍ତି, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଆସିଥିଲେ। ସେମାନେ ଗୋଟେ ଜିଲ୍ଲାପାଳଙ୍କ ଆଡ୍ରେସ୍ କରିକି ଗୋଟେ ଗ୍ରିଭେନ୍ସ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କର ଦରମା ବଢ଼ିବା ପାଇଁ। ଏଇଟା ଆମେ ଗ୍ରହଣ କଲେ ଆକ୍ଚୁଆଲି ଉପଯୁକ୍ତ ଇଏ ନେବା ପାଇଁ ଜିଲ୍ଲାପାଳଙ୍କ ଉପରେ ଉପସ୍ଥାପନ କରିବେ, କାରଣ ଇଏ ତ ପଲିସି ଡିସିସନ୍ ନା, ତେଣୁକରି କମ୍ପିଟେଣ୍ଟ ଯେଉଁମାନେ ଅଥରିଟିଙ୍କ ପାଖକୁ ଆକ୍ଚୁଆଲି ଇଏ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।